ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଭିଡ଼ିଓ ମାନେ ଦେଖିଲେ ନ କିନି, ପିକନିକ୍ର ଭିଡ଼ିଓ ହଉ କି ଯେନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, କାଣା କହେମି, କହବାର୍ ଲାଗି ବି ମୋତେ ଭଲ୍ ନା ଲାଗ୍ବା। ବହୁତ ଲୋକ ମୋତେ ପଚରେଇଥିଲେ କି କାଣା ହେଇଛି ଯେ ତୁମେ ଭିଡ଼ିଓ ନା ଛାଡ଼ବାର୍ ବୋଲି। ବେଲେ କାଁ ଥିଲି ଭିଡ଼ିଓ ନା ଛାଡ଼ିଥିଲି, ସେଟା ବି ମୁଇଁ ବତେଇଛେଁ। ଆଉ ଭିଡ଼ିଓ ଯାଉନ୍ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଲାଇକ୍, ସେୟାର, କମେଣ୍ଟ କରୁନ୍। ନୂଆ ଯଦି କିଏ ଅଛନ୍ ବେଲେ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରୁନ୍। ଆଉ ଇହାଦେ ତ ସବୁ କାମ ସରିଗଲାନ ସକାଲର, ଯେନ୍ଟାକି ନିତ୍ୟକର୍ମ, ସମକୁ ବଟା ଉଟା କରିସାରବ, ତାରପରେ ପୂଜା ପାଠ ସବୁ କରିସାରିଲେ ଯାଇ ତାରପରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି। ସକାଲୁ ଏତେ ଭିଡ଼ ଭାଡ଼ ହେସି ଯେ ନା ଭିଡ଼ିଓ ଷ୍ଟାର୍ଟ କରବାରଟା ବି କଡ଼ା ହେଇଯାଏସି। ଆଉ କେନ୍ତିକିରି ଏମାନଙ୍କୁ ମୁଇଁ ଠିକ୍ ଟାଇମ୍ରେ ଖୁଏଇ ପିଇକିରି ବଟାସି ବାଗିର୍ ଲାଗୁଥିସି। ଆଉ ତାରପରେ ମୁଇଁ ମୋର୍ କାମ କରସି। ଆଉ ତୁମେମାନେ ଯେ କେତେ କେତେ ଦୂର କାଣା କାଣା କଲନ, ମୁଇଁ କିଛି ବି ନୁହେଁ କରେ। ଇହାଦେ ସକାଲର କାମ ସରିଛେ, ରନ୍ଧାବଢ଼ା ଫେର୍ କାଣା କର୍ମା ଦେଖମା। ପନିପରିବା ତ ସବୁ ଅଛି, କିନ୍ତୁ ରନ୍ଧାବଢ଼ା କାଣା କର୍ମି ଯେ ନୁହେଁ ଭାବିପାରେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଦେଖମା ଦିନ ଭରର ଲାଇଫଷ୍ଟାଇଲ୍, ଦିନଚର୍ଯ୍ୟା ଯେନ୍ଟା ବି ହଉଛେ। ଆଉ ସବକୁ ତ ସବୁ ଜିନିଷ୍ ନା ଭଲ୍ ଲାଗେ, ସମଙ୍କର ଲାଇଫଷ୍ଟାଇଲ୍ ଅଲଗା ଅଲଗା ଥିସି। ଆଉ କଣ୍ଟିନ୍ୟୁ ରହୁନ୍।
शाबाश बेटा, बहुत बढ़िया।
ସବୁ ପନିପରିବା ନା ଯାହା ଯାହା ଥିଲା ସବୁ ଇଟା ଗଦେଇଛେଁ। ଆଉ କାଣା କାଣା ପରିବା ଅଛି ଯେ ବି ମୁଇଁ କେତେଟା ଜିନିଷ୍ ନୁହେଁ ଦେଖେଁ, ହେନ୍ତି ଯେନ୍ଟା ଆସିଥିସି, ଟାଇମ୍ ଯଦି ଅଛି ବେଲେ ତ ବଛା ବୁଛି କରିଥିସି, ନହେଲେ ହେନ୍ତି ରଖି ନେଇଥିସି। ଆଉ କାଣା କାଣା ଅଛେ ଦେଖମା, କାଣା ରାନ୍ଧି ହେବା। ଆଉ ଏଇଟା ନା ସବୁଥିରୁ ବଡ଼ ଟେନସନ୍ ଥିସି ମତେ ଯେ ସକାଲୁ କାଣା ରାନ୍ଧମି। ଆଉ ଯେନ୍ ଜିନିଷ୍ ବି ରାନ୍ଧବ ବି ନା, ସମକରର୍ ପସନ୍ଦ ସବୁ ଜିନିଷ୍ ନାଇଁ ଆସେ, ସେଥିର୍ ଲାଗି ଜହ ରକମ୍ ହେସି। ଆଉ ଏଇଟା ଦେଖୁନ୍, ଫ୍ରିଜ୍ ନେ ଗୋଟେ ଦିନ ରହିଗଲା ପଣସ ଯେ ଦେଖୁନ୍ ତାର୍ ଗତି ରୂପ କାଣା ହେଇଗଲା। ଛିବାଲେ ତ କିଛି ଖରାପ ନାଇଁ ହୁଇ, କିନ୍ତୁ ତାର୍ କଲର୍ ପୁରା ଚେଞ୍ଜ ହେଇଗଲା, କଲା ହେଇଗଲା। ଆଉ ମିଷ୍ଟର ନା ସକାଲୁ ମତେ ଦେଖଉଛନ୍ ଆଉ ଇବା ପଣସ କାଲି ଆନିଥିଲି ଆଉ କେନ୍ତା ଖରାପ ହେଇଗଲାନ ବୋଲୁଥିଲେ ମତେ। ଖରାପ ନାଇଁ ହୁଇ, କିଏ ଜାନେ, ମୁଇଁ ନାଇଁ ଦେଖବାର୍ ତେଲ୍ ବେଲି ତାହାକୁ ଆଉ କିଛି ନାଇଁ କହି। ଆଉ କିଛି ବି ତ ହେନ୍ତା ଖରାପ ନାଇଁ ହୁଇ, ଭିତର ଦେଖମା, କାଟି ଦେଖମା କାଣା ହେଇଛେ ଯେ। ଆଉ ଆମର୍ ଘରେ ନା କେତେଟା ଜିନିଷ୍ ପୂଜା ପାଠର ଥିସି, ମାନେ ଅଢ଼ିଆ ମାନେ ଥିସି, ଆଉ କେତେଟା ବଜାରୁ ଆନଲା ଜିନିଷ୍ ଥିସି। ଆଉ ଏଇଟା ଦେଖୁନ୍, ପୂଜା କରିକରି ଆନଲା ସାମାନ ଏ। ଆଉ ଗୋଟେ ମଜା ଜିନିଷଟେ ଦେଖୁନ୍, ଗୋଟେ ଗୋଟେ ଘର୍ ଥିସନ୍ ନା ପୁରା ପିଆଜ ଲେସୁନ୍ ସବୁ ଦେସନ୍। ଆଉ ଏଇଟା ଦେଖୁନ୍, ଅଡ଼ିହାରେ ତୁମେ ମାନେ କିଏ କିଏ ଯଦି ପିଆଜ ଦେସ ମତେ ବତାବ। ଆଉ ଏଇଟା ପିଆଜ ଆସିଛେ ଅଡ଼ିହାରେ। ମତେ ନା ବହୁତ ହସା ଲାଗ୍ସି କି ପିଆଜ ବି କେନ୍ତା ଦଉଛନ୍ ବୋଲି। ଆଉ ତୁମେମାନେ ବି କିଏ କିଏ ଦେସ ବେଲେ ମତେ କମେଣ୍ଟରେ ବତାବ। ମୁଇଁ ତ ଯେବେ ବି ଅଢ଼ିଆ କାହାକେ ଦେସି, ମନ୍ଦିରକେ ହଉ କି ସଂକ୍ରାନ୍ତି ଅଢ଼ିଆ ହଉ, ମୁଇଁ କେବେ ପିଆଜ ନାଇଁ ଦିଏଁ। ଆର୍ ନାଇଁ ଜାନି ବି ମୁଇଁ। ଇନୁ କେତେଟା ହେନ୍ତା ଘର୍ ଅଛନ୍ ଦେସନ୍, ଘରେ ଯାହା ଯାହା ବି ପନିପରିବା ଥିସି। ଆଉ ଏଇଟା ନା ମୁନଗା ଆସିଥିଲା, ବେଲେ ଏଇଟା ସଜନା ମୁନଗା ଏ କି ଦେଶୀ ମୁନଗା ଏ ଯେ ଚିହ୍ନି ପାରୁଛ ବତାବ। ମୁଇଁ ତ ବିଲକୁଲ ବି ଚିହ୍ନି ନା ପାରେ ସଜନା ଏ କି ମୁନଗା, ଏଇଟା ଦେଶୀ ମୁନଗା ଏ ଯେ। ଜଣେ ଜଣେ ନା ଫଟ୍ ସେ ଦେଖସନ୍ କି କହିନେସନ୍ ଯେ ଏଇଟା ସଜନା ଏ କି ଦେଶୀ ଏ ବୋଲି। କେନ୍ତା କରି ଚିହ୍ନସ ଯେ ବି ମତେ ଟିକେ ସେୟାର କରବେ, କମେଣ୍ଟ କରବେ। ଆଉ ଏଥିର୍ ଭିତରୁ କାଣା ରାନ୍ଧମା ଯେ ଦେଖମା। ମିକ୍ସ ତରକାରୀ ବେଲେ ନେଲେ ତ ନାଇଁ କହନ, ପୁରା ବିରକ୍ତ ଲାଗିଗଲାନ। ଆଉ ଏନ୍ତା ସବୁ ଜିନିଷ୍ ଗୁଟେ ଗୁଟେ ଆଏସି ବେଲକେ କାଣା ରାନ୍ଧବ କହ? ଆଉ ଗୁଟେ ମଜା କଥା ନା, ମୋର୍ ନାନୀ ଯେତେବେଲେ ବି ମୋର୍ ସାଙ୍ଗେ କଥା ହେସି, ତା କାଣା ରାନ୍ଧିଛୁ ବେଲେ, ହଁ ତୁଇ କାଣା ରାନ୍ଧବୁ, ତୁଇ ମିକ୍ସ ତରକାରୀ ହିଁ ରାନ୍ଧବୁ ବୋଲସି। ଆଉ ଏନ୍ତା ସବୁ ଦେଖ, ଗୁଟେ ଫୁଲକୁବି ଇହାଦେ ଏଇଟା ଯଦି ତରକାରୀ କର୍ମି, ଆମକୁ କମ୍ ପଡ଼ିଯିବା। ବେଲେ ସେଥି ସିମଲା ଟିକେ, ଗାଜର ଟିକେ, ବିନ୍ସ ଯଦି ଅଛି ବିନ୍ସ ଟିକେ, ଏନ୍ତା କରି ସବୁ ଦେଇନେବ। ଆଉ ପନିର ପୁନିରା ଯଦି ଘରେ ଅଛେ ଦେଇନେବ ବେଲେ ନା, କାଣା ରାନ୍ଧିଛୁ ବଲବା, ସେଟା ମିକ୍ସ ତରକାରୀ ଯଦି ବଲମି, ହଁ ତୁମେ ଆଉ କାଣା ଖାଇ ଜାନସ, ତମେ ଖାଲି ମିକ୍ସ ତରକାରୀ ଖାଇ ଜାନସ ବଲବା। ମିକ୍ସ ନାଇଁ, ମିସ୍। ମତେ ସେ ହେନ୍ତା ବୋଲି ବିରଝାସି, ମିକ୍ସ ତରକାରୀ ଖାଲି ରାନ୍ଧସୁ ତୁଇ ବୋଲି। ଆଉ ଏଇଟା ଦେଖୁନ୍, ମାଖନ୍ ଫ୍ରିଜରେ ଥାଇକରି ବି ଖରାପ ହେଇଯାଉଛି। ଆଉ ଦେଖମା କାଣା କାଣା ରନ୍ଧାବଢ଼ା କର୍ମି ଯେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍, କାଣା କାଣା ରନ୍ଧାବଢ଼ା ହେଇଛେ ଯେ ଆଜିର୍ ଦେଖାମି ଆପଣମାନଙ୍କୁ। ଆଉ ପହଲା ଦେଖୁନ୍, ଏଇଟା ହେଇଛି ସାଲାଡ଼, ମୂଲା, କାଙ୍କେର ଆଉ ପିଆଜ ସାଲାଡ଼ କଟା ହେଇଛି। ଆଉ ଏଇଟା ହେଇଛି ବାଇଗଣ ଭଜା, ଯେନ୍ଟାକି ଯୁଡ଼େ ବାଇଗଣ ଖାଲି ଭାଜିଛେ। ଆଉ ଦୁଇ ଜଣ ଖାଏସନ୍ ଆଉ ଦୁଇ ଜଣ ନାଇଁ ଖାନ୍, ହେଥିର୍ ଲାଗି। ଏଇଟା ହେଇଛି ଭାତ। ଆଉ ଏଇଟା ହେଇଛି ଦହି ବୁନ୍ଦି। ଆଉ ଆପଣମାନେ କାଣା କାଣା ରନ୍ଧାବଢ଼ା କରିଛନ୍ ଯେ କମେଣ୍ଟରେ ବତାବେ। ଆଉ ଏଇଟା ହେଇଛି ମାଖନ, ଆଲୁ, ଚନା, ଝୁଲି ପୁଟଲ କରି ଏନ୍ତାକି ତରକାରୀ। ଆଉ ଏଇଟା ହେଇଛି ମୁଗ ଡାଲି। ଆଉ ମୁଗ ଡାଲି ଯେନ୍ ଦିନ ରାନ୍ଧି ନେବ ନା, ଆମର୍ ବାବୁର ବିଲକୁଲ ପସନ୍ଦ ନାଇଁ, କିନ୍ତୁ ସବୁଦିନ ବି ରାହାଡ଼ି ଦାଏଲ୍ ରାନ୍ଧି ନାଇଁ ହୁଏ। ଦିନେ ଦିନେ ମାନେ ଦୁହି ଦାଏଲ୍କେ ମିଶିକିରି ରାନ୍ଧସି, କେନ୍ ଦିନ ମୁଗ ଦାଏଲ୍, କେନ୍ ଦିନ ରାହାଡ଼ି ଦାଏଲ୍। ଆଉ ରନ୍ଧାବଢ଼ା ସବୁ ସରିଗଲାନ, ଟାଇମ୍ ହେଇଛି ଇହାଦେ 1। ଆଉ ଆପଣମାନେ ସାଇଲିନ କି ନାଇଁ ଯେ କହିବେ। ଏଇଟା ଦେଖୁନ୍, ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ଇହାଦେ ଏଇଟା ବାବୁ ନା ବହୁତ ଦିନ କହୁଥିଲା ସାବୁଦାନାର କ୍ଷୀରି ବନେଇ ନେବ ବୋଲି। ଚାଉଳର କ୍ଷୀରି ନା ଏତେ ପସନ୍ଦ ନାଇଁ କରେ। ହେଲେ ଏଇଟା ଦେଖୁନ୍, ତାର୍ ଲାଗି ବନେଇଛେଁ ସାବୁଦାନା କ୍ଷୀରି। ଅଧା କଷା ହେଇଗଲାନ, ଖାଇସାରିଲିନ ଅଧା। ଆଉ ଇହାଦେ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ବହୁତ ହି ଟେଷ୍ଟି ଲାଗୁଛେ ବୋଲୁଛେ। ଆଉ ଦେଖବାର୍ ଲାଗି ଆପଣମାନେ ବତାବେ କେନ୍ତା ଦିଶୁଛେ ଯେ। ଆଉ ଯେନ୍ମାନେ କ୍ଷୀରି ପସନ୍ଦ କରସନ୍ ନା, ସେମାନଙ୍କୁ ଭଲ୍ ଲାଗ୍ବା। ଆଉ ଏଇଟା ବସେଇଛେ ମ୍ୟାଗି। ଇହାଦେ ସନ୍ଧ୍ୟା ଟାଇମ୍ ଏ ବେଲେ ବାବୁ ଆସ୍ଲା ଆଉ ମ୍ୟାଗି ଖାଇମି ବେଲା ଯେ ଏଇଟା ତାର୍ ଲାଗି ମ୍ୟାଗି ବସେଇଛେ। ଖାଲି ସିଝେଇ ନେଇଛେ ଆଉ ସେଜୱାନ୍ ସସ୍ ଟିକେ ତାର୍ ଉପରେ ଖାଲି ଦେଇ ନେଇଛେ, ଆଉ କିଛି ନାଇଁ କରି। ଯାଇଥିଲା ମାର୍କେଟ ଆଡ଼େ, ତାର୍ କାଣା କାମ ଥିଲା ଯେ। ଆଉ ଏଇଟା ଦେଖୁନ୍, ପିପଲାନିନୁ ଆନିଛେ ଗୁପଚୁପ୍। ଆଉ ମୋର୍ ଲାଗି। ସେମାନେ ତ କାଣା କାଣା ଖାଇକିରି ଆସିଛନ୍ ଦୁଇ ଜଣ। ଆଉ ଏଇଟା ଗୁପଚୁପ୍ ଆନିଛେ। ଆଉ ଏଇଟା କେତେ ଟଙ୍କାର ବୋଲି ମୁଇଁ ତାହାକେ ପଚରାଲି ଯେ ନା 40 ଟଙ୍କାର ବେଲା। ଆଉ କି ଜାନି କେତେଟା ଅଛି ଯେ, ବୋଧହୁଏ 10-12ଟା ହେନ୍ତା ଅଛି ବାଗି ଦିଶୁଛି। ଆଉ ବାହାରେ ଠେଲାନ ଖାଇବ ବୋଲେ ତ ବେଶୀ ଦେସନ୍, ଆଉ ଇନୁ ନା କେତେ କମ୍ ଦଉଛନ୍ ଦେଖୁନ୍। ଖାଇଲା ବେଲେ ଦେଖମା କେତେଟା ଅଛି ଯେ। ଚାଲୁନ୍, ଖୋଲିକିରି ଦେଖମା କେତେଟା ଗୁପଚୁପ୍ ଦେଇଛେ ଯେ। ଆଉ ବାହାରେ ଠେଲା ମାନଙ୍କୁ ତ ଆମର୍ ଇଆଡ଼େ 10 ଟଙ୍କାର ବୋଧହୁଏ ଚାରିଟା କି ପାଞ୍ଚଟା ଗୁପଚୁପ୍ ଦଉଛନ୍। ହେନ୍ତା ହିସାବ କରବ ବୋଲେ ତ 20ଟା ହେଇଯାଉଛି, ପାଞ୍ଚଟା ହିସାବ ଯଦି କର୍ମା। ଆଉ ଏଇଟା ଯେନୁ ଆନିଛେ ନା ପିପଲାନିନୁ, ବହୁତ ହି କମ୍ ଦେଇଛେ ବାଗିର୍ ଲାଗୁଛେ ଦେଖିକିରି। ଆଉ ତୁମର୍ ମାନଙ୍କର ଆଡ଼େ କେତେ ଲେଖା ଦେସନ୍ ଯେ କମେଣ୍ଟରେ ବତାବେ। ଆଉ ବାହାରେ ଗୁପଚୁପ୍ ଆନଲେ ଯେନ୍ଟାକି ମିଠା ଚଟନି ନା ଦିଏ, ଆଉ ଏଥି ସେ ମିଠା ଚଟନି ଦେଇଛେ, ଖାଲି ଏତ୍କି ଏକ୍ସଟ୍ରା ଏ। ଟେଷ୍ଟରେ ବି କିଛି ହେନ୍ତା ଫରକ୍ ନାଇଁନ ଯେନ୍ଟାକି ଠେଲା ମାନଙ୍କୁ ଖାଉଛୁଁ। ଆଉ ମତେ ତ ବେଶୀ ଭଲ୍ ଲାଗ୍ସି ଠେଲାର ଗୁପଚୁପ୍। ଆଉ ନିନି ଦେଖୁନ୍, ଏଇଟା ଗନୁଛି କେତେଟା ହେଲା ବୋଲି। ଆଉ 12ଟା ଗୁପଚୁପ୍ ଦେଇଛେ 40 ଟଙ୍କାରେ। ଆଉ ଖାଲି ନାଁ ଏ, ବ୍ରାଣ୍ଡ ଏ ପିପଲାନି ବୋଲି, ଆଉ ହେନ୍ତା କିଛି ଏକ୍ସଟ୍ରା ଟେଷ୍ଟ ତେର୍ ନାଇଁ ଥାଏ। ମତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଆଉ ପିପଲାନି ବେଲେ ତ ପୁରା ନାଇଁ କହନ, ସଭେ ପାଗଲ ହେଇଯାଏସନ୍ ତାର୍ ସବୁ ଜିନିଷ୍ ଥି।
ଆଡ଼ଜଷ୍ଟ କରବାରଟା ଶିଖ।
ହଁ, କେତେଟା ଜିନିଷ୍ ଭଲ୍ ଲାଗ୍ସି, ହେନ୍ତା କିଛି ନାଇଁ ଯେ କି ପୁରା ସବୁ ତାର୍ ଭଲ୍ ଲାଗ୍ସି ବୋଲି।
ଆଡ଼ଜଷ୍ଟ ନାଇଁ
ଆଉ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ।
ପେନାବା।